ସେ ଲୋକ ଗୁଡ଼ା ଗଡ଼େଇ ଗଡ଼େଇ ବାଡ଼େଇ ବାଡ଼େଇଲେ, ଶେଷରେ ମାରିଦେଲେ।
କେନ୍ଦ୍ରାପଡ଼ାରେ ଯୁବକଙ୍କୁ ନିର୍ମମ ହତ୍ୟା ଅଭିଯୋଗ। ମୃତ୍ୟୁ ପରେ ଶବକୁ ଥାନା ଆଗରେ ରଖି ନ୍ୟାୟ ମାଗିଲେ ପରିବାର ଲୋକେ। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଘୁଷୁରିଆମାଳ ଗ୍ରାମର ନୃସିଂହ ଚରଣ ସେଠୀ। ଅଭିଯୋଗ ଅନୁଯାୟୀ, ଦୀର୍ଘ ଦିନ ହେବ ନୃସିଂହଙ୍କ ସହିତ ତାଙ୍କ ପଡ଼ୋଶୀଙ୍କ ଜମି ଜମା ବିବାଦ ଲାଗି ରହିଥିଲା। ଗତ 4 ଦିନ ପୂର୍ବରୁ ଜନ୍ମାଷ୍ଟମୀ ଦିନ ନୃସିଂହ ଘରୁ କାମକୁ ବାହାରୁଥିବା ବେଳେ ଧୀରେନ ସେଠୀ ଓ ତାଙ୍କର ସହଯୋଗୀମାନେ ନୃସିଂହଙ୍କୁ ଆକ୍ରମଣ କରିବା ସହିତ ଲୁହା ରଡ୍ରେ ପିଟି ତାଙ୍କ ଉପରେ ଲଙ୍କା ଗୁଣ୍ଡ ପାଣି ପକାଇ ଦେଇଥିବା ଅଭିଯୋଗ କରିଛନ୍ତି ନୃସିଂହଙ୍କ ପତ୍ନୀ। ପରେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ନୃସିଂହଙ୍କର ମୃତ୍ୟୁ ହୋଇଥିଲା। ନୃସିଂହଙ୍କୁ ପିଟି ପିଟି ମାରିଦେଇଥିବା ଘର ଲୋକଙ୍କ ଅଭିଯୋଗ ହୋଇଛି। ନିକିରାଇ ଥାନା ସମ୍ମୁଖରେ ଶବ ରଖି ଧାରଣା ଦେଲେ ମୃତକଙ୍କ ପରିବାର। ଘଟଣାସ୍ଥଳରେ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି।
ସେଦିନ ଜନ୍ମାଷ୍ଟମୀ ପୂଜା ପାଇଁ ଯାଇଥିଲେ, ସାମଗ୍ରୀ ପାଇଁ ସାମଗ୍ରୀ କିଣିକି ଆଣୁଛନ୍ତି। ଆମ ଗାଁ ଭିତରେ ଗୋଟେ ଗାଦି ଅଛି, ନବକୃଷ୍ଣ ସେଠି ଘର, ସେଠି ସେଇ କହି ଦେଇକି ଆମେ ଘରକୁ ଆସୁ। ସେଇ କହି ପାଖରେ ହେଇଛନ୍ତି ଏ ଧୀରେନ ସେଠି, କଳ୍ପତରୁ ସେଠି, ନବକୃଷ୍ଣ ସେଠି। କହିଲା ଯାଉଛି ଦେଖରେ, ତାକୁ ଟିକେ ଲକ୍ଷ୍ୟ ରଖ। ନିରଞ୍ଜନ ସେଠି ଗୋଟେ ବଡ଼ କାଠ ଫାଳିଆ ଧରି ବହିରେ ଥିଲା, ବାହାରି ଆଇଲା। କହିଲା, ଆମକୁ ବାଡ଼ାଅ, ଏ ବାଟେ କାହିଁ ଯାଉଛି, ବାଡ଼ାଅ କହିକି ସେ ଏଡ଼େ ଏଡ଼େ ମୋଟା ଲୁହା ରଡ଼ ଆଉ ଠେଙ୍ଗାରେ ଧରିକି ନିରଞ୍ଜନ ସେଠି, କ୍ଷୀରଦ ସେଠି, ମେଘନାଥ ସେଠି, ଭିକାରୀ ସେଠି, ଧୀରେନ ସେଠି, କଳ୍ପତରୁ ସେଠି, ଆଉ ଅନିରୁଦ୍ଧ ସେଠି, ନବକୃଷ୍ଣ ସେଠି, କଳାକାର ସେଠି, ତା ପୁଅ ଲିପୁନ ସେଠି, ଶେଷରେ ଜୀବନରୁ ମାରିଦେଲେ। ଅଙ୍ଗନବାଡ଼ିରେ ମୁଁ ଅଛି ସତ। ସେ ଗାଁ ବାଲା ସିଡ଼ିପିଓକୁ କହି 7 ମାସ ହେଲା ମୋର ଦରମା ବନ୍ଦ କରିଛନ୍ତି। ମୁଁ ସବୁ କାମ କରିବା ସତ୍ତ୍ୱେ ଏବେ ବି ଦେଖିପାରନ୍ତି ଟ୍ରାକର ବସନ ଟାକର।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।